ଆଜି ଆମେ ବିଭିନ୍ନ ଦେବାଦେବୀଙ୍କ ଅସ୍ତ୍ରଶସ୍ତ୍ର ବିଷୟରେ ଜାଣିବା। ମଣିଷ ଆତ୍ମସୁରକ୍ଷା ଲାଗି ଯେମିତି ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲା, ସେହିପରି ଦେବାଦେବୀ ମଧ୍ୟ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରିଛନ୍ତି। ଯେମିତି ଦେଖ, ଅର୍ଜୁନ ଶର ଧରିଛନ୍ତି। ତାପରେ ଭଗବାନ ରାମଙ୍କର ସବୁବେଳେ ସେ ଧନୁ ଧରୁଥିଲେ, ତାଙ୍କ କାନ୍ଧରେ ସବୁବେଳେ ଧନୁ ଶୋଭା ପାଉଥିଲା। ଠିକ୍ ସେହିପରି ଦେଖୁ ଆମେ ଭଗବାନ ଶିବଙ୍କୁ। ଶିବଙ୍କ ପାଖରେ ସବୁବେଳେ ତ୍ରିଶୂଳ ରହୁଥିଲା, ସମସ୍ତେ ତ୍ରିଶୂଳ ଦେଖିଥିବା। ତାପରେ ହନୁମାନ ସବୁବେଳେ ଗଦା ଧରୁଥିଲେ। ଦେଖ, ସମସ୍ତେ ଆମେ ହନୁମାନଙ୍କୁ ଦେଖିଥିବା। ତାପରେ ଭଗବାନ ଶ୍ରୀକୃଷ୍ଣ ହାତରେ ସୁଦର୍ଶନ ଚକ୍ର ଧରୁଥିଲେ। ତାପରେ ପରଶୁରାମ ଅବତାରରେ ସବୁବେଳେ ଟାଙ୍ଗିଆ ଧରି ବୁଲୁଥିଲେ ପରଶୁରାମ। ତାପରେ ବିଭିନ୍ନ ଦେବୀମାନେ ମଧ୍ୟ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରୁଥିଲେ। ମା ଦୁର୍ଗା, ମା ମଙ୍ଗଳା ଦେଖ, ବହୁତ ଅସ୍ତ୍ରଶସ୍ତ୍ର ଧରିଛନ୍ତି। ସବୁ ହାତରେ ଖଣ୍ଡା, ଗଦା, ତ୍ରିଶୂଳ ସବୁ ଧରିଛନ୍ତି। ତାପରେ ଭଗବାନ କଳ୍କୀ ଅବତାର ନେଲା ବେଳେ ଖଣ୍ଡାର ବ୍ୟବହାର କରୁଥିଲେ। ତାପରେ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ଥିଲା ତାଙ୍କର ସୁଦର୍ଶନ ଚକ୍ର। ସେ ସବୁବେଳେ ହାତରେ ସୁଦର୍ଶନ ଚକ୍ର ଧରୁଥିଲେ। ଅର୍ଜୁନଙ୍କୁ ଦେଖ। ତାପରେ ଏହିପରି ବିଭିନ୍ନ ଦେବାଦେବୀମାନେ ବିଭିନ୍ନ ଅସ୍ତ୍ରଶସ୍ତ୍ର ହାତରେ ଧରୁଥିଲେ। ସମସ୍ତେ ଏହାକୁ ଦେଖିବା ଆଉ ଏ ବିଷୟରେ ଜାଣିବା। ଏମିତି ଦେବାଦେବୀମାନେ ସତ୍ୟ ରକ୍ଷା ପାଇଁ ବିଭିନ୍ନ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ।